ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରଚାର କାର୍ଯ୍ୟକ୍ରମରେ ରାମଗିରିରେ ଆମ୍ନା ସାମ୍ନା ହେବାକୁ ପଡ଼ିଥିଲା। ରାମଗିରିରେ ହାଟ ହୋଇଥିବାରୁ ତିନି ଦଳର ପ୍ରଚାର ସହିତ ନିଜ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ ହୋଇଥିଲା। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ଦଳୀୟ ସମର୍ଥକଙ୍କ ସହ ବାଜା ବାଜଣା ଓ ନାଚ ଗୀତ ସହିତ ରାମଗିରି ସହର ପରିକ୍ରମା କରି ପ୍ରଚାର କରିଥିଲେ। ଶ୍ରୀ ଗମାଙ୍ଗ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିବା ସହିତ ଅନ୍ୟ ସରକାର ସତ୍ତାକୁ ଆସିଲେ ଆସନ୍ତା ଦିନରେ ଆଦିବାସୀଙ୍କ ଲାଗି ସରକାରୀ ସୁବିଧା ଲୋପ ପାଇବ ବୋଲି ମତ ରଖିଥିଲେ। ସେହି ସମୟରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ନିଜ ସମର୍ଥକମାନଙ୍କ ସହ ପ୍ରଚାର ଗାଡ଼ି ସହ ରାମଗିରି ପରିକ୍ରମା କରି ମୋଦି ସରକାରଙ୍କ ହାତମୁଠାକୁ ଟାଣ କରିବା ଲାଗି ଅନୁରୋଧ କରି ଭୋଟ ଭିକ୍ଷା କରିଥିଲେ। ସେତେବେଳେ ବିଜେଡି ପକ୍ଷରୁ ମଧ୍ୟ ଲକ୍ଷ୍ମୀନାରାୟଣ ଶବରଙ୍କ ତତ୍ତ୍ୱାବଧାନରେ ଦଳୀୟ ସମର୍ଥକଙ୍କର ଏକ ବାଇକ୍ ରାଲି ସହ ପ୍ରଚାର ଗାଡ଼ି ଆସି ରାମଗିରି ହାଟରେ ପହଞ୍ଚିଥିଲା। ବିଜେଡି ସରକାରଙ୍କ ସ୍ୱଚ୍ଛ ଓ ବିକାଶ ଧାରାରେ ସାମିଲ ହୋଇ ବିଜେଡି ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କ ଲାଗି ଭୋଟ ଦେବା ଲାଗି ଅନୁରୋଧ କରିଥିଲେ ଓ ପରେ ରାମଗିରି ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଏହା ଦେଖିଲେ ଲାଗୁଥିଲା ସତେ କି ଏହି ତିନି ଦଳ ଏଠାରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରାମଗିରି ଥାନା ଅଧିକାରୀ ଗଜପତି ଦୋରା ଓ ଥାନାର ସମସ୍ତ ପୋଲିସ ସହକର୍ମୀ ସଜାଗ ଥିବା ଦେଖିବାକୁ ମିଳିଥିଲା।
ଆଜି ଆମର ରାମଗିରି ହେଡ଼କ୍ୱାର୍ଟର ଠାରେ, ଆମର ହାଟପଦା ଠାରେ ଆଜି ଆମର ପଦଯାତ୍ରା ଥିଲା, ରାଲି ଥିଲା। ଆଉ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋତେ ଖୁସି ଲାଗିଲା ଯେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାର୍ଟି ମାରାଥନ ପୁରା ରୋଡ଼ ଶୋ କରିକିରି ଚାଲିଛି। ଆମେ ଲୋକଙ୍କ ନିକଟତର ହେବା ପାଇଁ ଯାଉଛୁ। ଲୋକଙ୍କ ପାଖରେ ଆମର କଂଗ୍ରେସର ମ୍ୟାନିଫେଷ୍ଟୋ ଯାହା ଯାହା ହେଇଛି, 9ଟା ଗ୍ୟାରେଣ୍ଟି ଉପରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼କୁ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ ଏବଂ ବିଜେଡ଼ି ବିଜେପିର କୁଶାସନ ବିରୁଦ୍ଧରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ଏହି କାର୍ଯ୍ୟକ୍ରମ କରି ଆମେ ଲୋକଙ୍କ ପାଖରେ ଆମେ ଯେଉଁ ବାର୍ତ୍ତା ଦେଉଛୁ, ଆଶା କରୁଛୁ ଆମେ 2024 ମେ 13 ତାରିଖରେ ଯେଉଁ ଯେଉଁ ଭୋଟ ବ୍ୟବଧାନ ହେଉଛି, ସେଥିରେ ବିପୁଳ ସଂଖ୍ୟାରେ ହାତ ଚିହ୍ନର ବିଧାୟକ ଏବଂ ହାତ ଚିହ୍ନର ଏମ୍ପି ପ୍ରାର୍ଥୀ ଏ ଦୁଇ ଜଣ ଯାକର ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ଜିତିବେ ବୋଲି ମୁଁ ଆଶା କରୁଛି।
ଆଜିର ପ୍ରଚାର କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି ଏବଂ ଏଇଟା ଗୋଟେ ଐତିହାସିକ ଭଳିଆ ଲାଗୁଛି। କ'ଣ ପାଇଁ ନା ଶ୍ରୀରାମ ଜନ୍ମଭୂମିରେ ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆଜି ଯେଉଁ ସାଧାରଣ ନିର୍ବାଚନ ଅବସରରେ ରାମଗିରିରେ, ମାନେ ରାମଙ୍କର ଗିରି ରାମଗିରିରେ, ଏଇଠି ଯେଉଁଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଏବଂ ଜନସାଧାରଣଙ୍କ ଉତ୍ସାହ ଏବଂ ମତଦାତାଙ୍କ ଉତ୍ସାହ ଏବଂ ଏଇ ଅଞ୍ଚଳର ଅନେକ ମା ଭାଇ ଭଉଣୀମାନଙ୍କର ଯେଉଁ ଉତ୍ସାହ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି। ଏବଂ ଆମେ ବାରମ୍ବାର ଏଇଠି ମାନେ ଲୋକଙ୍କ ସହିତ ଏବଂ ଜନସାଧାରଣଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଅନୁଭବ କରୁଛୁ ଯେ ତାଙ୍କ ଭିତରେ ଡବଲ ଇଞ୍ଜିନ୍ର କେଉଁଭଳି ଭାବରେ ପରିବର୍ତ୍ତନ କରିବାର ଆଶା, ଆକାଂକ୍ଷା ଏବଂ ଉନ୍ମାଦନା ତାଙ୍କ ଭିତରେ ଦେଖାଦେଇଛି। ଏଇଟା ବହୁତ ବଢ଼ିଆ ଲାଗୁଛି।
ସାର୍, ଅଳ୍ପ ଦିନ ରହିଲା ପ୍ରଚାର ପାଇଁ ସମୟ, ତ ବର୍ତ୍ତମାନ ସୁଦ୍ଧା ଆପଣ ମୋହନା ନିର୍ବାଚନ ମଣ୍ଡଳୀରେ କେତେ ଦୂର ମାନେ କଭର କରିସାରିଲେଣି?
ନା, ଆମର ପ୍ରଚାର ତ ନିମିତ୍ତ ମାତ୍ର। ପ୍ରକୃତରେ ବାସ୍ତବରେ ଯଦି ଦେଖିବେ, ଗାଁ ଗାଁରେ ସମସ୍ତେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଜନସାଧାରଣ ମୋଦିଜୀଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମାନେ ଯାହା ସବୁ କରିଛନ୍ତି, ତାଙ୍କର କର୍ମ, ଏ ଯେତିକି ସୁକର୍ମ କରିଛନ୍ତି, ଯେତିକି ଯୋଜନା କରିଛନ୍ତି ଆଉ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ପ୍ରଭାବ ପକାଇଛନ୍ତି, ଏ ସବୁ ଯାକ ତ ଆଜିକାଲି ଚା ଖଟିଠୁ ଆରମ୍ଭ କରି ଗାଁ ଗାଁ ଗଳି ଆଉ ପଲ୍ଲୀ ଭିତରେ ବେଶ ଆଲୋଚନା ହେଉଛି। ତ ଏଇଠି ଆମକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ୁନି। କେବଳ ତାଙ୍କର ଫଟୋ ରଖିକିନା କେବଳ ପ୍ରଚାର କରିଦେବାଟା କିମ୍ବା ନିମିତ୍ତ ବୁଲାବୁଲି କରିଦେଲେ ହିଁ କାଫି। ବହୁତ କିଛି ଜିନିଷ ଲୋକ ଆଗରୁ କନଭିନ୍ସ ହେଇସାରିଛନ୍ତି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।